ଅନୁଗୁଳ ଜିଲ୍ଲା ରାଜକିଶୋର ନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ହସ୍ପିଟାଲରେ ପାଟିତୁଣ୍ଡ କରିବା ସହ ନର୍ସଙ୍କ କାର୍ଯ୍ୟରେ ବାଧା ଦେବାରୁ ଜଣେ ପ୍ରସୂତିଙ୍କ ଗର୍ଭସ୍ଥ ଶିଶୁର ମୃତ୍ୟୁ ଅଭିଯୋଗ। ଅଭିଯୋଗ ଅନୁସାରେ ଧଉରାଗୋଠ ଗାଁର ଦିବ୍ୟାଙ୍ଗ ଫକୀର ବାଗଙ୍କ ପତ୍ନୀ ରୀନା ଷଣ୍ଢ ପ୍ରସବ ବେଦନା ଅନୁଭବ କରୁଥିବାରୁ ଗତ 4 ତାରିଖରେ ସେଠାରେ ଭର୍ତ୍ତି ହୋଇଥିଲେ। ନର୍ସ ଝୁଲଣା ମାଝୀ ତାଙ୍କର ଚିକିତ୍ସା କରୁଥିଲେ। ତେବେ କୌଣସି କାରଣରୁ ସେହି ସମୟରେ ଜଣେ ବ୍ୟକ୍ତି ସ୍ଥାନୀୟ ସରପଞ୍ଚ ଓ ବିଡିଓଙ୍କୁ ଧରି ସେଠାରେ ପହଞ୍ଚିଥିଲେ ଏବଂ ଲାଞ୍ଚ ନେଇଥିବା ଅଭିଯୋଗରେ ସେ ନର୍ସଙ୍କ ସହ ପାଟିତୁଣ୍ଡ କରିଥିଲେ। ଏ କାରଣରୁ ଠିକ୍ ସମୟରେ ପ୍ରସବ ହୋଇପାରି ନଥିବାରୁ ଅଧା ଜନ୍ମିତ ଅବସ୍ଥାରେ ଶିଶୁପୁତ୍ରଟିର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ତେବେ ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ସରପଞ୍ଚ କିମ୍ବା ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଧଉରାପାଲି ସରପଞ୍ଚ ଆଉ କିଶନଗର ବିଡ଼ିଓ ଆସିଲେ। ସେଇଠୁ ନର୍ସକୁ ଆଉ ଅନ୍ୟ ତାଙ୍କମାନଙ୍କୁ ଅନ୍ୟ କାରଣରୁ ଧମକ ଚମକ ଦେଇ ସେ ଅଟକେଇ ରଖିଲେ। ସେଥିପାଇଁ ମୋ ସ୍ତ୍ରୀର ଗର୍ଭସ୍ଥାନ କରିପାରିଲେ ନାହିଁ। ମୋ ପୁଅର ମୃତ୍ୟୁ ହୋଇଲା।
ସରପଞ୍ଚ ବିଡ଼ିଓ ଆସିଲେ, ଆସିକି ମୋତେ କହିଲେ, ଆଉ ତମେ କ'ଣ ପଇସା ପତ୍ର ନେଉଛ କହିକି ମୋତେ କହିଲେ। ମୁଁ ମନା କଲି, ନାଇଁ ସାର୍, ମୁଁ ପଇସା ପତ୍ର ତ କିଛି ନେଇନି, କାହାକୁ ବି ମାଗିନି। ତ ସେ ସେଇ ସମୟରେ ଭିତରେ ଗୋଟେ ପେସେଣ୍ଟଟା ତାର ଅଲରେଡ଼ି ମୁଣ୍ଡ ବାହାରି ଯାଇଥିଲା। ତ ମୋତେ ମନା କଲେ, ମୋତେ ଯିବା ପାଇଁ ଦେଲେନି କି ମୋ ସହକର୍ମୀ ଯିଏ ଥିଲା ସୁଇପର, ତାକୁ ବି ଭିତରକୁ ଛାଡ଼ିଲେନି। ପେସେଣ୍ଟର ଲୋକ ଯିଏ ଥିଲେ ଆମକୁ ଡାକିଲେ, ତାପରେ ବି ଆମକୁ ଛାଡ଼ିଲେନି।